ଝିଅ ହୋଇ ପାଠ ପଢୁଥିବାରୁ ସାହି ପଡ଼ିଶା କରୁଥିଲେ ଟାହି ଟାପରା। ଝିଅ ହୋଇ କ'ଣ ପାଠ ପଢୁଛୁ, ପାଠ ପଢ଼ି ଯେମିତି କଲେକ୍ଟର କି ଏସପି ହୋଇଯିବୁ, ଏମିତି କିଛି ଅନେକ କଥା କହି ଝିଅକୁ ସାହି ପଡ଼ିଶା ଟାହି ଟାପରା କରୁଥିଲେ। ହେଲେ ଆଜି ସେଇ ଝିଅ ପାଠ ପଢ଼ି କେବଳ ଯେ ଜଣେ ଶିକ୍ଷିତ ଯୁବତୀ ହୋଇଛି ତାହା ନୁହଁ, ଝିଅମାନଙ୍କ ପାଇଁ ଏମିତି କିଛି କାମ କରିଛି ଯାହା ସାରା ଦେଶ ପାଇଁ ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ନିଜ ବିବାହ ଅବସରରେ ଯୌତୁକ ବାବଦକୁ ବାପା ଦେଇଥିଲେ 75 ଲକ୍ଷ। ମାତ୍ର ସେହି ଅର୍ଥକୁ ନିଜେ ନିଜ ପାଇଁ ନ ରଖି ସେହି ଅର୍ଥରେ ଏକ ଲେଡିସ୍ ହଷ୍ଟେଲ ନିର୍ମାଣ କରିବାକୁ ନିଜ ବାପାଙ୍କୁ ସେହି ଅର୍ଥକୁ ଫେରସ୍ତ କରିଦେଇଛି। ପାଠ ପଢ଼ିବାକୁ ଆଗ୍ରହୀ ଥିବା ଗରିବ ଝିଅମାନଙ୍କୁ ସେଠାରେ ମାଗଣାରେ ରଖିବାକୁ ନିଜ ବାପାଙ୍କୁ ଅନୁରୋଧ କରିଛି। ବାପା ମଧ୍ୟ ନିଜ ଝିଅର ଏପରି ଇଚ୍ଛାକୁ ସ୍ୱାଗତ ଜଣାଇଛନ୍ତି। ଘଟଣା ହେଉଛି ରାଜସ୍ଥାନର ବାଡ଼ମେର ଜିଲ୍ଲାର। ବାଡ଼ମେର ଜିଲ୍ଲାର କାନୋଡ଼ ଗ୍ରାମରେ ବାସ କରନ୍ତି କିଶୋର ସିଂ ଓ ତାଙ୍କ ପରିବାର। ଗତ ନଭେମ୍ବର 21 ତାରିଖରେ କିଶୋର ସିଂଙ୍କ ଝିଅ ଅଞ୍ଜଳି ସିଂଙ୍କର ବିବାହ ପ୍ରବୀଣ ସିଂଙ୍କ ସହିତ ଥିଲା। ବିବାହ ଉତ୍ସବରେ କନ୍ୟାଦାନ ସମୟରେ କିଶୋର ନିଜ ଝିଅ ଅଞ୍ଜଳିକୁ 75 ଲକ୍ଷ ଟଙ୍କା ଖୁସିରେ ଦେଇଥିଲେ। ମାତ୍ର ଅଞ୍ଜଳି ସେହି ଅର୍ଥକୁ ନିଜ ବାପାଙ୍କୁ ଫେରାଇ ଦେଇଥିଲେ। ଆଉ ସେହି ଅର୍ଥ ବାପାଙ୍କ ନିର୍ମାଣ କରୁଥିବା ଲେଡିସ୍ ହଷ୍ଟେଲରେ ଖର୍ଚ୍ଚ କରିବାକୁ କହିଥିଲେ ଅଞ୍ଜଳି। ସେଥିରେ ଝିଅମାନଙ୍କୁ ମାଗଣାରେ ରଖି ପାଠ ପଢ଼ିବାର ସୁଯୋଗ ଦେବାକୁ ଅନୁରୋଧ କରିଥିଲେ। ବାପା ମଧ୍ୟ ନିଜ ଝିଅର ଏପରି ଇଚ୍ଛାକୁ ସ୍ୱାଗତ ଜଣାଇଥିଲେ। ସେହି ଅର୍ଥକୁ ଏକ ଲେଡିସ୍ ହଷ୍ଟେଲ ନିର୍ମାଣ କାର୍ଯ୍ୟରେ ଲଗାଇବାକୁ ଖୁସିରେ ସହ ଆଗ୍ରହ ଦେଖାଇଛନ୍ତି ମଧ୍ୟ ତାଙ୍କ ବାପା। ବାସ୍ତବରେ ଅଞ୍ଜଳି କାନୋଡ଼ ଗ୍ରାମର ଯେଉଁ ସମାଜରେ ବାସ କରୁଥିଲେ, ସେଠାରେ ଝିଅଙ୍କ ପାଠପଢ଼ାରେ ପ୍ରତିବନ୍ଧକ ରହିଛି। ଏପରିକି ଅଞ୍ଜଳି ଯେତେବେଳେ ଦ୍ୱାଦଶ ପାସ୍ କରି ଅଧିକ ପାଠ ପଢ଼ିବାକୁ ଚାହିଁଥିଲେ, ସେତେବେଳେ ଗ୍ରାମବାସୀମାନେ ତାଙ୍କୁ ଟାହି ଟାପରା କରୁଥିଲେ। ଫଳରେ ସେ ବାଧ୍ୟ ହୋଇ ଦିଲ୍ଲୀ ପଳାଇ ଯାଇଥିଲେ। ଆଉ ସେଠାରେ ସେ ଗ୍ରାଜୁଏସନ୍ ସାରିବା ପରେ LLB ଏବେ ପଢ଼ୁଛନ୍ତି। ଅନ୍ୟପଟେ କିଶୋର ସିଂ ପୂର୍ବରୁ ଏକ ଲେଡିସ୍ ହଷ୍ଟେଲ ନିର୍ମାଣ ପାଇଁ 1 କୋଟି ଟଙ୍କା ଦାନ କରି କାର୍ଯ୍ୟ ମଧ୍ୟ ଆରମ୍ଭ କରିଦେଇଛନ୍ତି। ମାତ୍ର ଅସମ୍ପୂର୍ଣ୍ଣ ହଷ୍ଟେଲ କାର୍ଯ୍ୟ ସମ୍ପନ୍ନ କରିବାକୁ ଅଧିକ ଅର୍ଥର ଆବଶ୍ୟକତା ଥିଲା, ଯାହା ଅଞ୍ଜଳିଙ୍କୁ ଜଣାଥିଲା। ଯାହାକୁ ନେଇ ଅଞ୍ଜଳି ସେହି ଲେଡିସ୍ ହଷ୍ଟେଲ ନିର୍ମାଣ ପାଇଁ ନିଜ ବାପାଙ୍କୁ 75 ଲକ୍ଷ ଟଙ୍କା ଫେରାଇ ଦେଇଛନ୍ତି। ଅଞ୍ଜଳିଙ୍କର ଏପରି ମହାନ କାର୍ଯ୍ୟକୁ ମଧ୍ୟ ଅଞ୍ଜଳିଙ୍କ ଶ୍ୱଶୁର ଘର ଲୋକେ ବେଶ ସମର୍ଥନ ଜଣାଇବା ସହିତ ବେଶ ଆନନ୍ଦିତ ହୋଇଛନ୍ତି। ତେବେ ଏଠି ଆମେ କହି ରଖୁ କି ବହୁ ପୂର୍ବରୁ ପଶ୍ଚିମ ରାଜସ୍ଥାନରେ ଏହି ଅଞ୍ଚଳ ଯଦି କାହା ଘରେ ଝିଅ ଜନ୍ମ ହେଉଥିଲା, ତେବେ ତାଙ୍କୁ ଜନ୍ମ ହେବା ମାତ୍ରେ ହିଁ ମାରି ଦିଆଯାଉଥିଲା। କାରଣ ଝିଅ ଜନ୍ମ ହେବା ଏକ ଅଭିଶାପ ବୋଲି ଏହି ସ୍ଥାନରେ ଲୋକମାନେ ଆଗରୁ ଚିନ୍ତା କରୁଥିଲେ। ମାତ୍ର ସମୟ ଅନୁସାରେ ଧୀରେ ଧୀରେ ଏହି ଅଞ୍ଚଳର ସ୍ଥିତି ସୁଧୁରିବା ସହିତ ଏବେ ପୁଅ ଝିଅଙ୍କ ମଧ୍ୟରେ ଏଠାରେ ସମାନତା ମଧ୍ୟ ଫେରିଛି। ଆଉ ଅଞ୍ଜଳି ଓ ତାଙ୍କ ବାପାଙ୍କ ଏପରି ଉଦ୍ୟମ ଅନେକ ଲୋକଙ୍କୁ ବେଶ ପ୍ରଭାବିତ କରିବ କି ଝିଅମାନେ ପୁଅମାନଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ତେବେ ଆଜିର ଖବରକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଚ୍ୟାନେଲର ସବୁ ଖବର ଦେଖିବାକୁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ରହୁଛି, ପୁଣି ଖୁବ୍ ଶୀଘ୍ର ଫେରିବି ଆଉ ଏକ ଖବର ସହ। ନମସ୍କାର।